ଦିନ ପାଇଁ ହ୍ୱିପ୍ ଜାରି କରିଛି ବିଜେପି। 3 ଦିନ, ଅର୍ଥାତ୍ 16 ତାରିଖ, 17 ତାରିଖ ଏବଂ 18 ତାରିଖ, ଏହି 3 ଦିନ ପାଇଁ ବିଜେପି ହ୍ୱିପ୍ ଜାରି କରିଛି। ସବୁ ସାଂସଦମାନଙ୍କ ପାଇଁ ହ୍ୱିପ୍ ଜାରି ହୋଇଛି ଏବଂ 3 ଦିନ ପାଇଁ ସମସ୍ତେ ଗୃହରେ ରହିବା ମ୍ୟାଣ୍ଡେଟୋରୀ ବୋଲି ହ୍ୱିପ୍ରେ ଜାରି କରାଯାଇଛି। ଏବଂ ଯେଉଁ ମହିଳା ସଂରକ୍ଷଣ ବିଲ୍ କଥା ଉଠୁଛି, ସେଇ ବିଲ୍ ଆଗତ ହେବାକୁ ଯାଉଛି ଏବଂ ତାକୁ ନେଇ ଏହି ହ୍ୱିପ୍ ଜାରି କରିଛି ବିଜେପି। ତେବେ ତାର ଭିତରେ ଯଦି ଦେଖିବା, ପ୍ରଭାତୀ ପରିଡ଼ା ମଧ୍ୟ ପ୍ରେସମିଟ୍ କରିଛନ୍ତି ଏବଂ ଏହି ମହିଳା ସଂରକ୍ଷଣ ବିଲ୍, ଯେଉଁ 33% ମହିଳାମାନଙ୍କ ପାଇଁ ଯେଉଁ ସିଟ୍ ରିଜର୍ଭେସନ କଥା ଉଠୁଛି, ତାକୁ ନେଇକି ପ୍ରଭାତୀ ପରିଡ଼ା ମଧ୍ୟ କରିଛନ୍ତି ଏକ ପ୍ରେସମିଟ୍। ଏବଂ ସେଇ ପ୍ରେସମିଟ୍ରେ ପ୍ରଭାତୀ ପରିଡ଼ା ମଧ୍ୟ କହିଛନ୍ତି ଯେ ଏଇ ବିଲ୍ ଯେଉଁ ଆଗତ ହେବାକୁ ଯାଉଛି, ତାହା ଏକ ଐତିହାସିକ ବିଲ୍ ହେବାକୁ ଯାଉଛି ଏବଂ ଏହାକୁ ସବୁ ମହିଳାମାନେ ସମର୍ଥନ ଦେବା ନିହାତି ଆବଶ୍ୟକ। ଏବଂ ଯାହାକୁ ନେଇ ପ୍ରଧାନମନ୍ତ୍ରୀ ମଧ୍ୟ ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ଅନେକ କଥା କହିଛନ୍ତି ଏବଂ ପ୍ରଭାତୀ ପରିଡ଼ା ମଧ୍ୟ ସେଇ ସେମ୍ କଥା କହିଛନ୍ତି ଯେ ଏଇ ବିଲ୍ ଏକ ଐତିହାସିକ ବିଲ୍ ହେବାକୁ ଯାଉଛି ଏବଂ ମହିଳାମାନଙ୍କ ପାଇଁ ଏହା ଏକ ଖୁସିର କଥା। ତେବେ ଏହାକୁ ସମସ୍ତେ ମିଶି ସେଲିବ୍ରେଟ କରିବା ଦରକାର। ର୍ୟାଲି ହଉ କିମ୍ବା ବିଭିନ୍ନ ପ୍ରକାରର ଉଦ୍ୟମ କରି ଏହି ଦିନକୁ ସେଲିବ୍ରେଟ କରିବା କଥା ବୋଲି ପ୍ରଭାତୀ ପରିଡ଼ା ନିଜ ପ୍ରେସମିଟ୍ରେ କହିଛନ୍ତି। ଏବଂ ତାକୁ ନେଇ 16ରୁ 18 ତାରିଖ ଯାଏଁ ଯୋଉ ହ୍ୱିପ୍ ଜାରି କରିଛି ବିଜେପି ଏବଂ ତାର ଭିତରେ ଏହି ଐତିହାସିକ ଆଲୋଚନା ହେବ ଏବଂ ଏହି 3 ଦିନ ଅମୃତକାଳର ଅମୃତ ବେଳା ବୋଲି ମଧ୍ୟ କହିଛନ୍ତି ଉପମୁଖ୍ୟମନ୍ତ୍ରୀ। ତେବେ ରାଲି, ଶୋଭାଯାତ୍ରା ଓ ସଭା ମାଧ୍ୟମରେ ଏହି ଦିନଗୁଡ଼ିକୁ ସ୍ମରଣୀୟ କରିବାକୁ ସେ ଅନୁରୋଧ କରିଛନ୍ତି। ତେବେ ମହିଳା ସଂରକ୍ଷଣ ବିଲ୍ ବଳରେ ମହିଳାଙ୍କୁ ସମାନ ଭାଗିଦାରୀ ମିଳିବ ବୋଲି କହିଛନ୍ତି ପ୍ରଭାତୀ ପରିଡ଼ା। ସେହିଭଳି ଏହାକୁ ନେଇ ସାଂସଦଙ୍କୁ ହ୍ୱିପ୍ ଜାରି ମଧ୍ୟ କରାଯାଇଛି। 3 ଦିନ ମଧ୍ୟରେ କୌଣସି ଛୁଟି ଅନୁମୋଦନ କରାଯିବ ନାହିଁ ବୋଲି ଏହି ହ୍ୱିପ୍ ଜାରି କରାଯାଇଛି। ଯାହା ଦେଖିବାକୁ ମିଳୁଛି ଯେ ମହିଳା ସଂରକ୍ଷଣ ବିଲ୍କୁ ନେଇ ହ୍ୱିପ୍ ଜାରି କରିଛି ବିଜେପି।